ଓଡ଼ିଆ ବ୍ୟାକରଣରେ ଆଜି ଅବ୍ୟୟ ସମ୍ପର୍କରେ ଆଲୋଚନା କରିବା। ଅବ୍ୟୟ ପଦ କହିଲେ ଯେଉଁ ପଦଗୁଡ଼ିକର ରୂପ, ବିଭକ୍ତି, ବଚନ, କାଳ ଓ କାରକ ଅନୁସାରେ ପରିବର୍ତ୍ତିତ ହୁଏ ନାହିଁ, ତାକୁ ଅବ୍ୟୟ ପଦ କହନ୍ତି। ତେବେ ପ୍ରଥମେ ଆଲୋଚନା କରିବା ସଂଯୋଜକ ଅବ୍ୟୟ କ'ଣ। ସଂଯୋଜକ କହିଲେ ସାଧାରଣତଃ ଯୋଡ଼ିବା, ଯୋଗ କରିବା। ଏହି ଅବ୍ୟୟଟି ଦୁଇଟି ଶବ୍ଦ, ପଦ ବା ବାକ୍ୟକୁ ସଂଯୋଜନ କରେ, ଯଥା ଓ, ଏବଂ, ଆଉ, ପୁଣି, ଆହୁରି, ଫେରେ ଇତ୍ୟାଦି। ଯେମିତି ମଧୁ ଓ ରାଧୁ ଦୁଇ ସାଙ୍ଗ ଏବଂ ମୁଁ ଯାତ୍ରାକୁ ଯିବି ଏବଂ ସର୍କସ ଦେଖିବି। ପୁଣି ପିଲାଟି ଚକୋଲେଟ୍ ଖାଇଲା, ପୁଣି ରସଗୋଲା କାହିଁକି ଖାଇବ? ବିଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟର ଓଲଟା ଅର୍ଥ ହେଉଛି ବିଯୋଜକ ଅବ୍ୟୟ। ଏହି ଅବ୍ୟୟ ଦୁଇଟି ବାକ୍ୟର ଭାବକୁ ବିଯୋଜନ କରେ, ଯଥା କିନ୍ତୁ, ମାତ୍ର, ଅଥଚ, ତଥାପି, ଅଥବା, କିମ୍ବା, ବା, ନତୁବା ଇତ୍ୟାଦି। ମଧୁ ଆସିଲା କିନ୍ତୁ କିଛି କାମ କଲା ନାହିଁ। ରବିବାର କିମ୍ବା ସୋମବାର ଦିନ ଆସ। ଆଜି ମେଘୁଆ ଅଥବା ବର୍ଷା ପାଗ ହୋଇପାରେ। ବିଭକ୍ତି ସୂଚକ ଅବ୍ୟୟ। ହରି ବୋଲି, ହରି ପ୍ରଥମା ବିଭକ୍ତି। ଧନ ବିନା, ଧନର ବିନା, ଏଠି ରଟି ଉଭୟ ରହିଛି, ଏଣୁ ଷଷ୍ଠୀ ବିଭକ୍ତି। ଅସାମାଜିକଙ୍କୁ ଧିକ୍, ଅସାମାଜିକଙ୍କୁ ଦ୍ୱିତୀୟ ବିଭକ୍ତି। ବାକ୍ୟରେ ବ୍ୟବହାର କଲେ ଏହିଭଳି ହେବ: ହରି ବୋଲି ପିଲାଟିଏ ଶ୍ରେଣୀରେ ପ୍ରଥମ ହେଉଥିଲା। ଧନ ବିନା ଜୀବନ ଜୀଇଁବା କଷ୍ଟକର। କୃପଣମାନଙ୍କୁ ଧିକ୍। ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ କହିଲେ, ବିପ୍ସା କହିଲେ ବାରମ୍ବାର, ବାରମ୍ବାର, ପୁନଃ ପୁନଃ, ଘନ ଘନ, ମୁହୁର୍ମୁହୁ, ଲାଗ ଲାଗ, ଲଗାତର। ଏହି ଅର୍ଥ ସୂଚେଇଲେ ତାହା ବିପ୍ସାର୍ଥକ ଅବ୍ୟୟ ହୋଇଥାଏ। ପିଲାଟି ବାରମ୍ବାର ପଡ଼ିଯାଉଛି। ଆଜି ଘନ ଘନ ବର୍ଷା ହେଉଛି। ଲଗାତାର 3 ଦିନ ଧରି ମେଘୁଆ ପାଗ ହେଉଛି। ଏହିଭଳି। ନିଷେଧାର୍ଥକ ଅବ୍ୟୟ। ନିଷେଧାର୍ଥକ କହିଲେ ନାହିଁ ଅର୍ଥରେ, ନ, ନାହିଁ, ନା, ନି ଇତ୍ୟାଦି। ଏମିତି କରିବା ଅପେକ୍ଷା ନ କରିବା ଭଲ। ନା, ମୁଁ ଯିବି ନାହିଁ, ମୁଁ କହିପାରିବି ନାହିଁ, ଏଗୁଡ଼ିକ ନିଷେଧାର୍ଥକ ଅବ୍ୟୟ ପଦ ବ୍ୟବହାରର ବାକ୍ୟ। ସମ୍ଭାବନା ସୂଚକ ଅବ୍ୟୟ। ଯଦି, ଯେବେ, କାଳେ, ତେବେ। ଯଦି ତୁମେ ଆସିବ ମୁଁ ଯିବି। ବିକଳ୍ପାର୍ଥକ ଅବ୍ୟୟ। ବିକଳ୍ପ କହିଲେ ଏକ ଜାତୀୟ ଦୁଇଟି ମଧ୍ୟରୁ ଗୋଟିଏକୁ ବାଛିବା, ଯେମିତି ଆମେ କହୁ ବିକଳ୍ପ ଉପାୟ। ଅବା, ଅଥବା, କିମ୍ବା, ନତୁବା, ନଚେତ୍, ଏଗୁଡ଼ିକ ହେଉଛି ବିକଳ୍ପାର୍ଥକ ଅବ୍ୟୟ। ବାକ୍ୟରେ ବ୍ୟବହାର କରିବା: ତୁମେ ଅଥବା ତୁମ ଭାଇକୁ ପଠାଅ। ତୁମେ ଆସିପାର କିମ୍ବା ତୁମ ବାପା ଆସିପାରନ୍ତି, ଏହିଭଳି। ସମ୍ମତି ସୂଚକ ଅବ୍ୟୟ। ହଁ, ଆଜ୍ଞା, ହୁଁ, ଅବଶ୍ୟ, ନିଶ୍ଚୟ, ସିନା, ହାଁ ଇତ୍ୟାଦି। ହଁ, ମୁଁ ନିଶ୍ଚୟ ଆସିବି। ସମ୍ବୋଧନ ସୂଚକ ଅବ୍ୟୟ। ହେ, ସମ୍ବୋଧନ ଅର୍ଥରେ ଯେଉଁଗୁଡ଼ିକ ବ୍ୟବହାର ହୁଏ, ହେ, ହୋ, ହୋଇ ହେ, ଆହେ, ଆରେ, ଆଲୋ, ଗୋ, ଆଗ, ଲୋ, ରେ ଇତ୍ୟାଦି। ଯେମିତି ଆମେ କହୁ ହେ ରାମ, ହୋଇ ହେ ଶୁଣୁଛ। ହେତୁ ସୂଚକ ଅବ୍ୟୟ। ଏଣୁ, ତେଣୁ, ସୁତରାଂ, ଯେଣୁ, ଅତଏବ। ପିଲାଟି ଯାଉ ଯାଉ ପଡ଼ିଗଲା, ଏଣୁ ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ। ଏଇଟି ହେଉଛି ଗୋଟେ ହେତୁସୂଚକ ଅବ୍ୟୟ ବ୍ୟବହାରର ବାକ୍ୟ। ପ୍ରଶ୍ନସୂଚକ ଅବ୍ୟୟ କି, କ'ଣ, କିସ, କାହିଁକି, କିପରି, ତୋ, ଟି, ପରା ଇତ୍ୟାଦିର ବ୍ୟବହାର। କାହିଁକି ତୁମେ ମିଛ କହିଲ? କ'ଣ ପାଇଁ ତୁମ ଆସିବାରେ ବିଳମ୍ବ ହେଲା ଇତ୍ୟାଦି। ଶବ୍ଦାନୁକାରୀ ଅବ୍ୟୟ। କୌଣସି ଶବ୍ଦ ଅନୁକରଣରେ ହେଉଥିବା ପଦ, ଯେମିତି ଟିକ୍ ଟିକ୍, ମଡ଼ ମଡ଼, ଠନ୍ ଠନ୍, ଧଡ଼ ଧଡ଼, ଫର୍ ଫର୍, ପତାକା ଉଡ଼େ ଫର୍ ଫର୍, ଛାତି ଧଡ଼ ଧଡ଼ ହେଉଅଛି। ଦୁଃଖ ସୂଚକ ଅବ୍ୟୟ। ଓଃ, ଓହୋ, ଆହା, ଓଃ, କି ଦୁର୍ଘଟଣା। ଘୃଣା ସୂଚକ ଅବ୍ୟୟ। ଛି, ଧେତ୍, ଉହୁଁ, ଇହିଁ, ଥୁ ଇତ୍ୟାଦି। ଧେତ୍, ତମ କଥା ମୋତେ ଆଦୌ ପସନ୍ଦ ନାହିଁ। ସନ୍ତୋଷ ସୂଚକ ଅବ୍ୟୟ କହିଲେ ସାବାସ, ଆଚ୍ଛା, ଓହୋ, ଆନନ୍ଦ ପ୍ରକାଶ ନିମନ୍ତେ ଯେଉଁ ଅବ୍ୟୟ ପଦ ଆମେ ବ୍ୟବହାର କରୁ ତାକୁ ସନ୍ତୋଷ ସୂଚକ ଅବ୍ୟୟ କୁହାଯାଏ। ସାବାସ, ତମେ ସଠିକ ଉତ୍ତର ଦେଇଛ। ଏହିଭଳି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ନିହାତି କରିବେ।